ଦେଖାଉଛି ଦେଖିକି କୁନି କୁନି ଆଙ୍ଗୁଠି, ମୁହଁ ସବୁ ରାମ୍ପୁଡ଼ିକିରି ଖଣ୍ଡିଆ କରିଦେଉଛି।
ଏଥିରେ ନାଇଁ ଭିଉ, ଡର ଲାଗୁଛି।
ହଉନି, ଆଉ ଛୋଟଟେ ଅଛି। ଗେଲୁ ଗେଲୁ, ଏଇଆଡ଼େ ଦେଖ, ଏପଟେ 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 କ୍ୟାମେରା, ଇଆଡ଼େ ଇଆଡ଼େ ଦେଖ।
ମୁଣ୍ଡ ଟିକେ ଦେଖେଇଲୁ ଏଇ।
ପୁରା ଉଠେଇ ଦଉଛି କେତେ। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଉ ଏବେ ଆମେ ଏଇଟା ବାହାରି ଯାଇଛୁ, ଟିକେ ଡକ୍ଟରଙ୍କ ପାଖକୁ ଯାଇଥିଲୁ ଚେକଅପ୍ ପାଇଁ। ତ ଏଇଟା ଚେକଅପ୍ ସାରିକି ଘରକୁ ଫେରୁଛୁ। ଆଉ ଝିଅକୁ ବି ତ ଘରେ ଛାଡ଼ିକି ଏକା ଯାଇ ହେବନି, ତ ତାକୁ ମଧ୍ୟ ଆମେ ଏଠି ସାଙ୍ଗରେ ନେଇକି ଯାଇଥିଲୁ। ଆଉ ହସ୍ପିଟାଲରୁ ଆସିଲା ପରେ ସେ ପୁରା ଏଇଠି ଆରାମସେ ଟାୟାର୍ଡ଼ ହେଇକି ଶୋଇପଡ଼ିଛି। ତାର ବି ଆଜି ସବୁ ରୁଟିନ୍ ଏପଟ ସେପଟ ହେଇଯାଇଛି, ନହେଲେ ସେ ଏତେବେଳକୁ ମାଲିସ ହେଇକି ବି ଶୋଇଥାନ୍ତା। ତ ଆଜି ତାର ମାଲିସ ହେଇପାରିଲାନି ଆଉ, କାହିଁକିନା ଆମେ ସକାଳୁ ବାହାରିକି ହସ୍ପିଟାଲ ପଳେଇଲୁ, ତ ତାହାର ମାଲିସ ବି ଆଜି ବନ୍ଦ ହେଇଯାଇଛି। ତ ହସ୍ପିଟାଲରୁ ଆସିକି ଏଠି ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ ଆମେ ଯାଉଛୁ। ତ ସେଇଥିପାଇଁ ମୁଁ ଏଇଠି ସବୁ ଭେଜିଟେବୁଲକୁ ଭାଜି ଦେଇଛି ଆଉ ଓଟ୍ସ ଆଉ ସୁଜିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବ୍ୟାଟର୍ ବନେଇ ଦେଇଛି। ତ ଏଇସବୁ ଫ୍ରାଏଡ଼୍ ଭେଜିଟେବୁଲ୍ସକୁ ମିଶେଇକି ସେଇ ବ୍ୟାଟର୍ରେ ଛୋଟ ଛୋଟ କଟଲେଟ୍ ଟାଇପ୍ର ବନେଇବି। ଝିଅ ପଛରେ ହିଁ ଅଧିକାଂଶ ସମୟ ଯାଉଛି, ତେଣୁକରି ବ୍ରେକଫାଷ୍ଟରେ ଅଧିକ ଟାଇମ୍ ଦେଇ ହେଉନି କି ଭ୍ଲଗ୍ ବି ଆଉ ମୁଁ ବେଶୀ ବନେଇ ପାରୁନି। ଏମିତି 4-5 ଦିନ ଗଲେ ଗୋଟେ ଭ୍ଲଗ୍ ମୁଁ ବନଉଛି। ତ ଏଇଠି ମୁଁ କିଛି ମେକଅପ୍ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ନାଇକାରୁ, ତ ସେସବୁ ଆସିକି ପହଞ୍ଚି ଯାଇଛି। ତ ମୁଁ ତାକୁ ଏଇଠି ଅନବକ୍ସିଂ କରିଛି। ଏଇଠି ମୁଁ ଆଣିଛି ଗୋଟେ I shadow palette ଆଣିଛି ଆଉ ଦୁଇଟା ଲିପଷ୍ଟିକ୍ ଆଣିଛି। ଏସବୁ ନାଇକାରୁ ହିଁ ଅର୍ଡ଼ର କରିଦେଇଛି, କାହିଁକିନା ସେଥିରେ ଅଫର୍ ଟାଇମ୍ ଚାଲିଥିଲା, ତ ମୁଁ ସେ ସମୟରେ ଏସବୁ ଅର୍ଡ଼ର କରିଦେଇଛି। ଏତେ ହେଭି ମେକଅପ୍ ତ ମୁଁ କେବେ କରିବାକୁ ଭଲ ପାଏନି କି ମୋତେ ବି ଭଲ ଆସେନି ଏତେ ମେକଅପ୍ ଫେକଅପ୍। ତଥାପି କେମିତି କେବେ ଏମିତି ଅକେଜନ୍ରେ ଟିକେ ମେକଅପ୍ ଫେକଅପ୍ କରିବା ପାଇଁ ଏସବୁ ଜିନିଷ ମୁଁ ଆଣିଦେଇଛି। ତ ଏଇଠି ଗୋଟେ କମ୍ପାକ୍ଟ ପାଉଡ଼ର ଆଣିଛି, ଏଇଟା ହେଉଛି ଫେସେସ୍ କାନାଡ଼ାର। ତାପରେ ଦେଖିବା ଲାଷ୍ଟରେ ମୁଁ ଆଉ ଗୋଟେ ଜିନିଷ କ'ଣ ଆଣିଛି। ତ ପ୍ରେଗନେନ୍ସି ଟାଇମ୍ରେ ତ ମୁଁ ଏତେ ସବୁ ମେକଅପ୍ କରୁନଥିଲି କି ମେକଅପ୍ ଜିନିଷ ୟୁଜ୍ କରିବା ପାଇଁ ମୋତେ ଏତେ ଭଲ ଲାଗୁନଥିଲା, କାହିଁକିନା କିଛି କାଳେ ହାର୍ମଫୁଲ୍ ହେବ ବୋଲି। ତ ଲାଷ୍ଟରେ ଏଇଠି ଲିପ୍ ଲାଇନର୍ର ଗୋଟେ ବକ୍ସଟେ ଆସିକି ପହଞ୍ଚିଛି। ତ ଏହା ଭିତରେ କିଛିଟା ଲିପ୍ ଲାଇନର୍ ଅଛି, ସବୁ କଲର୍ର ମିଶିକି ଅଛି ଏଇଠି। ମୁଁ ଆପଣମାନଙ୍କୁ ଏବେ ଏଇ ବକ୍ସଟା ଓପନ୍ କରିକି ବି ଦେଖେଇ ଦେଉଛି। ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ଅଛି। ତ ଏସବୁ ସହିତ ଗୋଟେ ବକ୍ସ ବି ମିଳିଗଲା, ତ ଏସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖିବାର ଟେନସନ୍ ଆଉ ନାହିଁ। ଏଇ ବକ୍ସ ଭିତରେ ହିଁ ସବୁ ରହିବ ଅର୍ଗାନାଇଜ୍ ହେଇକି। କେତେ ଟଙ୍କା?
5000 ଟଙ୍କା।
ହୁଁ, 5000 ନା 10,000 ଟଙ୍କା? କେତେ ଟଙ୍କାରେ? 1300 ଟଙ୍କା। ଏମିତି ହେଲା 1300 ଟଙ୍କାର ମେକଅପ୍ ସାମାନ।
ଏଇଟା କାଣା ଅଛି ଆ ଦେହରେ?
କିଛି ନାହିଁ ନା, ଏ ଦେହରେ ଆସିଥିଲା। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେଉଁ କେଉଁ କଲର୍ର ଲିପଷ୍ଟିକ୍ ଆଣୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ସେୟାର କରିଦେଉଛି। ପ୍ରେଗନେନ୍ସିରେ ମୁଁ ଏତେ ବି ଲିପଷ୍ଟିକ୍ ବି ୟୁଜ୍ କରୁନଥିଲି, ତ ଏବେ ଏଇ ଦୁଇଟା କଲର୍ ମୋତେ ଟିକେ ଭଲ ଲାଗିଛି, ସେଥିପାଇଁ ମୁଁ ଏଇ ଦୁଇଟା ଲିପଷ୍ଟିକ୍ ନେଇ ଆସିଛି। ବହୁତ ଦିନ ପରେ ମୁଁ ମେକଅପ୍ ପ୍ରଡ଼କ୍ଟ ଉପରେ ଟିକେ ଇନଭେଷ୍ଟ କରିଛି, ତ ସେଇଥିପାଇଁ ସବୁ ଜିନିଷକୁ ଏକା ସାଙ୍ଗରେ ଦେଖିଲା ବେଳେ ଟିକେ ଅନବକ୍ସିଂ ଭିଡ଼ିଓ ଗୋଟେ ବନେଇବା ଲାଗି ଇଚ୍ଛା ହେଲା। ତ ସେଥିପାଇଁ ଏସବୁ ଜିନିଷକୁ ନେଇକି ଗୋଟେ ଅନବକ୍ସିଂ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ଏବେ ସେୟାର କରୁଛି। ଝିଅର ନଖ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଗଲାଣି, ଯାହାଦ୍ୱାରା କି ସେ ତା'ର ମୁହଁକୁ ଅଜାଣତରେ ସବୁ ରାମ୍ପୁଡ଼ିକି ଖଣ୍ଡିଆ କରିଦେଉଛି। ସେଇଥିପାଇଁ ତା'ର ଆଜି ନଖ କାଟିବା ପାଇଁ ଏଇଠି ତା'ର ବାପା ବସିଛନ୍ତି ନେଲ୍ କଟର ଧରିକି। ସେ ଟିକେ ଶୋଇପଡ଼ିଲା ପରେ ତା'ର ନଖ କାଟିବେ। ଏ ତ ପିହୁ ଦିଦି ଆସିଲା ଧରିବାକୁ। ହଁ, ମୁଁ ଧରିଛି କହୁଛି। ଦେଖାଉଛି ଦେଖିକି କୁନି କୁନି ଆଙ୍ଗୁଠି, ମୁହଁ ସବୁ ରାମ୍ପୁଡ଼ିକିରି ଖଣ୍ଡିଆ କରିଦେଉଛି।
ଏଥିରେ ନାଇଁ ଭିଉ, ଡର ଲାଗୁଛି।
ହଉନି, ଆଉ ଛୋଟଟେ ଅଛି ବୋଧେ, ଆଣିବି କି?
ଆଉ ଛୋଟ ଅଛି?
ହୁଁ, ଥିଲା, ମୁଁ ଦେଖୁଛି। ନଖ ସବୁ କଟା ହେବ ବୋଲି ବାର ସବୁ ଠିକ୍ ପଡ଼ୁନଥିଲା, କେଉଁଦିନ ଶନିବାର ମଙ୍ଗଳବାର ଏମିତି ପଡ଼ୁଥିଲା। ତ ଆଜି ତାର ଫାଇନାଲି ନଖ କଟା ହେଇଗଲା। ଆଉ ଏବେ ତାର ଏଇଠି ମସାଜ ଚାଲୁଛି। ମସାଜ କରିବା ପାଇଁ ଜଣେ ମାଉସୀ ଆସୁଛନ୍ତି ସକାଳେ ସନ୍ଧ୍ୟାରେ, ସେ ଏଇଠି ଝିଅକୁ ଟିକେ ମସାଜ କରିଦେଉଛନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ମସାଜ ହେଉଥିଲା, ତ ସେ ବହୁତ ଜୋରରେ କାନ୍ଦୁଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ସେ ଆକ୍ୱେଣ୍ଟେଡ଼୍ ହେଇଗଲାଣି, ତ ଆଉ ବେଶୀ କାନ୍ଦୁନି। ମସାଜ ପରେ ପୁରା ଆରାମସେ ଶୋଇପଡ଼ୁଛି କିଛି ସମୟ। ଆଉ ଏଇଠି ସେ ଏବେ ଆସ୍ତେ ଆସ୍ତେ ଟିକେ ମୁଣ୍ଡ ଉଠେଇବା ଶିଖିଗଲାଣି, ଧୀରେ ଧୀରେ ମୁଣ୍ଡ ଉଠଉଛି।
ଉଠେଇ ଦଉଛି ମୁଣ୍ଡ।
ଇଭିନିଂରେ ପୁରାଣ ପଢ଼ିବାକୁ ବି ବେଳେବେଳେ ସମୟ ହୁଏନି, କାହିଁକିନା ଝିଅ ଏତେ ବେଳେବେଳେ କାନ୍ଦେ ଯେ ଦୁଇ ଜଣ ଯାକ ତା ପଛରେ ପୁରା ଏନଗେଜ୍ ହେଇଯାଉ। ଯେତେବେଳେ ସେ ଟିକେ ଶାନ୍ତ ପଡ଼ିଥାଏ, ସେତେବେଳେ ତା ପାପା ପୁରାଣ ପଢ଼ି ଦିଅନ୍ତି। ଆଉ ସେ ଏଇଠି ଶୋଇକି ପୁରାଣ ଶୁଣୁଛି ଆଉ କାନ୍ଦୁନଥିଲା, ଚୁପଚାପ ଶୋଇକି ପୁରାଣ ପଢ଼ୁଥିଲା, କାହିଁକିନା ସେ ପ୍ରେଗନେନ୍ସି ଟାଇମ୍ରେ ବି ପୁରାଣ ଶୁଣୁଥିଲା, ତ ତାର ଟିକେ ବୋଧେ ହୁଏ ମୁଁ ଭାବୁଛି ଅଭ୍ୟାସ ଅଛି। ତାପରେ ତାର ମେଡ଼ିସିନ ଟାଇମ୍ ଥିଲା, ତ ମେଡ଼ିସିନ ଖାଇବା ପାଇଁ ସେଇଠି ବହୁତ କାନ୍ଦୁଥିଲା, ଜମା ବି ପାଟି ଖୋଲୁନଥିଲା ଖାଇବା ପାଇଁ। ତାକୁ ଜବରଦସ୍ତ ଆମେ ଏଇଠି ମେଡ଼ିସିନ ଦେଉଛୁ ଆଉ ବହୁତ କଷ୍ଟ ଲାଗୁଥିଲା, ସେ ଏତେ କାନ୍ଦୁଛି, ତାକୁ ଏତେ ଜବରଦସ୍ତି କରିକି ଦେଉଛୁ। କିନ୍ତୁ କ'ଣ କରିବା, ଛୁଆ ପାଇଁ ମା ବାପା କେତେ କଷ୍ଟ କରନ୍ତି, ସେଇଟା ମୁଁ ମା ହେଲା ପରେ ଏସବୁ ଫିଲ୍ କରୁଛି। ତାପରେ ଇଭିନିଂରେ ତାକୁ ଫିଡ଼ିଂ ପରେ ଏଠି ବର୍ପିଂ କରୁଥିଲି, ତ ସେଇ ସମୟରେ ଟିକେ ତାକୁ ଗେହ୍ଲା କରିଦେଉଥିଲି। ଆଉ ଏଇ ମୋମେଣ୍ଟଟାକୁ ବି ଭିଡ଼ିଓରେ କ୍ୟାପଚର୍ କରିକି ରଖିବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ ଏଇ ଭିଡ଼ିଓଟା ବନେଇ ଦେଇଥିଲି।
ଗେଲୁ ଗେଲୁ, ଏଇଆଡ଼େ ଦେଖ, ଏପଟେ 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 କ୍ୟାମେରା, ଇଆଡ଼େ ଇଆଡ଼େ ଦେଖ, ଦେଖ ଇଆଡ଼େ ଇଆଡ଼େ ଦେଖ ମାମା, ଏ ମାମା।
ଦିନଯାକ ସବୁ ସମୟ ଝିଅ ସହିତ ହିଁ ଯାଉଛି, ତା ସହିତ ହିଁ ସମୟ କଟିଯାଉଛି, ଆଉ ଅଲଗା କିଛି କାମ ପାଇଁ ସମୟ ହେଉନି। ସେଥିପାଇଁ ମୁଁ ଆଉ ଡେଲି ଭ୍ଲଗ୍ ଆଉ କରିପାରୁନି। କିଛି ଦିନ, 2-4 ଦିନର ଭିଡ଼ିଓ ଏମିତି ରେକର୍ଡ଼ିଂ କରିସାରିଲା ପରେ ଗୋଟେ ଭ୍ଲଗ୍ ବନାଉଛି। ଇଭିନ୍ ଏମିତିକି ମୁଁ ଭଏସ୍ ଓଭର୍ ଦେଲାବେଳେ ବି ଝିଅକୁ କୋଳରେ ଧରିକି ହିଁ ଭଏସ୍ ଓଭର୍ ଦେଉଛି, କାହିଁକିନା ମୋତେ ଆଉ ତାକୁ ଛାଡ଼ିକି ଆଉ ଅଲଗା କିଛି କାମ ମୁଁ କରିପାରୁନି। ତଥାପି ଚେଷ୍ଟା କରୁଛି ମୁଁ ଏ ବ୍ୟସ୍ତତା ଭିତରୁ କିଛି ସମୟ କାଢ଼ିକି ଛୋଟ ଛୋଟ ଭିଡ଼ିଓ ହେଉ ପଛେ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି ଏ ଚ୍ୟାନେଲରେ।
ଏ ମାମା, କଣ କରୁଛି ରେ ମୋ?
ମୁଣ୍ଡ ଟେକି ଦେଇଥିଲା କେତେ।
ଏ ଦେ, ଉଠାଲା ପରେ।
ମାମା।
ଉଠିଲା, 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 ଉଠିଲା। ମାମା ଦେଖି, ଉଠେ, ମୁଣ୍ଡ ଟିକେ ଦେଖେଇଲୁ ଏଇ।
ପୁରା ଉଠେଇ ଦଉଛି କେତେ।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। Thanks for watching.
आसमान से है उतरी, खुशबू सी हवाओं में बिखरी।
आसमान से है उतरी, खुशबू सी हवाओं में बिखरी।
ये परी है या है शहजादा।